କୋଲକାତା ଆରଜିକର ମେଡିକାଲ କଲେଜ ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ ସିବିଆଇକୁ ମିଳିଲାନି ବଡ଼ ପ୍ରମାଣ। ସନ୍ଦୀପଙ୍କ ସହ ଅନ୍ୟ 3 ଜଣ ମିଶି ଚଳାଇଥିଲେ ଦୁର୍ନୀତି। 8 ଦିନିଆ ରିମାଣ୍ଡରେ ନେଇ ଜେରା ବେଳେ ମିଳିଛି ତଥ୍ୟ। ଝୋଟ ବ୍ୟାଗ୍ ବାଣ୍ଟି ବିଜେଡି ସରକାର ଖର୍ଚ୍ଚ କରିଛି 247 କୋଟି 36 ଲକ୍ଷ। ବିଧାନସଭାରେ ତଥ୍ୟ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେଣେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବା ନେଇ ଦେଲେ ସୂଚନା। ଆସିଛି 9 ଲକ୍ଷ ଆବେଦନ। ପୁଣି ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ବିଧାନସଭା ଘେରାଉ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ପୋଲିସ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଭିତ୍ତିଭୂମି ସଜାଡ଼ି ଆର ବର୍ଷଠୁ କଲେଜ ନିର୍ବାଚନ କରିବାକୁ ସରକାରଙ୍କ ଯୋଜନା ଥିବା କହିଥିଲେ ଆଇନ ମନ୍ତ୍ରୀ। ସୁଭଦ୍ରା ଆବେଦନ ପାଇଁ ସବୁଠି ଧାଁ ଧଉଡ଼। ଆଧାର ସଂଶୋଧନ ପାଇଁ ଲମ୍ବା ଲାଇନ୍ ସାଙ୍ଗକୁ ଅସମ୍ଭବ ଭିଡ଼। ସୋର ପୋଷ୍ଟ ଅଫିସ ଆଗରେ ସ୍ଥିତି ଅଣାୟତ୍ତ, ଠେଲାପେଲା, ପୋଲିସ ମୁତୟନ। ଆଜିଠୁ ସୁଭଦ୍ରାରେ ସାମିଲ ପାଇଁ ଚାଲିଛି ହିତାଧିକାରୀଙ୍କଠୁ ଫର୍ମ ସଂଗ୍ରହ। କଡ଼ା ସୁରକ୍ଷା ବଳୟରେ ଭଦ୍ରକ ଜିଲ୍ଲାର ମତୋ କଲେଜ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅତିଥି ଚୟନ ବିବାଦକୁ ନେଇ ଉତ୍ତେଜନା। ରାସ୍ତାରୋକ ସହ ଆନ୍ଦୋଳନ। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଜାରି ରହିଛି 163 ଧାରା। ରାଜଧାନୀରେ ପୁଣି ଅଭିନବ ଢଙ୍ଗରେ ଏଟିଏମ୍ରୁ ଟଙ୍କା ଚୋରି ଅଭିଯୋଗ। ମେସିନ୍ ନ ଭାଙ୍ଗି ପ୍ଲେଟ୍ ଲଗାଇ ହାଇଟେକ୍ ଉପାୟରେ ଟଙ୍କା ନେଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର 5ଟି ଜାଗାରୁ କମ୍ପ୍ଲେନ୍ ଆସିବା ପରେ ପୋଲିସର ତନାଘନା। ଯାଞ୍ଚ କରୁଛି ସିସିଟିଭି ଫୁଟେଜ। ସ୍ୱିପର ପଦବୀରେ ଚାକିରି ଲାଗି 46,000 ଆଶାୟୀଙ୍କ ଆବେଦନ। ଆବେଦନକାରୀଙ୍କ ମଧ୍ୟରେ 6,000 ସ୍ନାତକୋତ୍ତର, 40,000 ସ୍ନାତକ। ହରିୟାଣା ସରକାର ପକ୍ଷରୁ ବାହାରିଥିବା ସ୍ୱିପର ପଦବୀ ଲାଗି ଆବେଦନ। କେତେ ସଂଖ୍ୟକ ପଦବୀ ବାହାରିଛି ଉଲ୍ଲେଖ ନାହିଁ।